ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ବହୁତ କିଛି ମାନେ ଡେଭଲପ୍ ହେଇଛି ଆମ ସ୍କୁଲରେ ଆଉ ସ୍ମାର୍ଟ ଟିଭି ଲାଗିଛି, ଯାହାଦ୍ୱାରା କି ଆମ ମ୍ୟାମ୍ ସେମାନେ ଆମକୁ ଭଲସେ ପଢ଼ାଇ ପାରୁଛନ୍ତି ଏବଂ ଆମେ ବି କିଛି ଏକ୍ସଟ୍ରା ନଲେଜ୍ ଗେନ୍ କରିପାରୁଛୁ।
ଏବେ ତ ନୂଆ କି ସ୍କୁଲ ଆସିଲା ବେଳକୁ ଆମର ସ୍କୁଲ ପୁରା ଚେଞ୍ଜ, ପୁରା I catching ଲାଗୁଛି, ସବୁ ପୁରା ମସ୍ତ ହେଇଯାଇଛି। ଆମେ ପୁରା ଖୁସି ହେଇଯାଉଛୁ ଦେଖିକି।
ସ୍କୁଲରେ ପରିବେଶ ବର୍ତ୍ତମାନ ରୁଚିପୂର୍ଣ୍ଣ ହେଇଛି, ସୁରୁଚି ହେଇଛି, ସୁନ୍ଦର ହେଇଛି। ବିଦ୍ୟାଳୟ ପାଚେରୀ କାନ୍ଥରେ ନାନା ପ୍ରକାର ଚିତ୍ର ବିଚିତ୍ର ହେଇଛି। ସ୍କୁଲରେ ପିଲାମାନଙ୍କର ମନ ମୋହୁଛି। ଗାଁର ଅଭିଭାବକମାନଙ୍କର ସ୍କୁଲର ସୌନ୍ଦର୍ଯ୍ୟବୋଧ ପ୍ରତି ଆକୃଷ୍ଟ ହେଲେଣି।
ବର୍ତ୍ତମାନ ସ୍କୁଲର ପରିବେଶ ଦେଖିକିରି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲର ଟିଚିଂ ମୋଡ ଦେଖିକି ସମସ୍ତେ ଏକ୍ସାଇଟେଡ ଅଛନ୍ତି ଆଉ ସେମାନେ ସମସ୍ତେ ପୁରା ଏତେ କନଫିଡେଣ୍ଟ ହେଇଯାଇଛନ୍ତି କି ଆମ ପିଲା ଯାହା ଡିଜର୍ଭ କରୁଥିଲା, ଆଜି ସରକାରୀ ସ୍ତରରେ ମଧ୍ୟ ସେମାନେ ତାକୁ ପାଇପାରିଛନ୍ତି।
ଆମେ ସ୍ମାର୍ଟ ହେଇଛୁ, ପିଲା ସ୍ମାର୍ଟ ହେଇଛି, ବିଦ୍ୟାଳୟ ସ୍ମାର୍ଟ ହେଇଛି, ଆମ ପରିବେଶ ମଧ୍ୟ ସ୍ମାର୍ଟ ହେଇଛି। 5T ଆମକୁ ସ୍ମାର୍ଟନେସ୍ ଶିଖେଇଛି।
ପୁରୁଣା ପାଠ୍ୟ ଶିକ୍ଷାଦାନ ପ୍ରଣାଳୀ ଯେମିତି ଥିଲା, ତାଠାରୁ ଉନ୍ନତମାନର ଆମେ ବିଭିନ୍ନ ଟେକ୍ନୋଲୋଜିକୁ, ବୈଷୟିକ ଜ୍ଞାନକୌଶଳକୁ ବିନିଯୋଗ କରିକି ଶିକ୍ଷାଦାନ କରିପାରୁଛୁ।
ତ ଆଗରୁ ବହିରେ ଦେଖି ତାକୁ ଆମେ ମନେ ରଖିବା ପାଇଁ ଏତେ ସହଜ ହେଉନଥିଲା। ଏବେ ସାଇନ୍ସ ଲ୍ୟାବ୍ ହୋଇଯିବାରୁ ସବୁ କିଛି ପ୍ରାକ୍ଟିକାଲ କରି ମନେ ରଖିପାରୁଛୁ।
ସାଇନ୍ସ ଲାବୋରେଟୋରୀରେ ସବୁଠାରୁ ବେଶୀ ଇଣ୍ଟରେଷ୍ଟ ମାନେ କରୁଛି ପିଲାମାନଙ୍କର, କାରଣ ଆଗରୁ ସାଇନ୍ସ ଲାବୋରେଟୋରୀ ଆମର ବିଦ୍ୟାଳୟରେ ନଥିଲା, ତ ପିଲାମାନେ ଏଇ ସୁବିଧାଟା ପାଇପାରୁନଥିଲେ।
ଲାଇବ୍ରେରୀ ପ୍ରତିଷ୍ଠା ହେବା ଦ୍ୱାରା ପିଲାମାନେ ସେଠି ଖୁସି ମନରେ ବହୁ ସମୟରେ ବସି ବିଭିନ୍ନ ପ୍ରକାର ବହି ପଢ଼ୁଛନ୍ତି। ଏ ବହି ପଠନ ଦ୍ୱାରା ବୈଷୟିକ ଜ୍ଞାନ ବଢ଼ିବା ସହିତ ଅନ୍ୟାନ୍ୟ ଜ୍ଞାନ ବି ବୃଦ୍ଧି ପାଉଛି।
ପ୍ଲେଗ୍ରାଉଣ୍ଡ ହେଇଯାଇଛି, ତ ସେଇଥିପାଇଁ ଆମେ ସେଠି ଖେଳିବାକୁ ଆଉ ଖେଳ ସହିତ ଏକ୍ସରସାଇଜ କରିବାକୁ ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି।
ବିଦ୍ୟାଳୟରେ 5T ଯୋଜନା ଦ୍ୱାରା ଟଏଲେଟରେ ବହୁତ ପରିବର୍ତ୍ତନ ହୋଇଛି।
ଆଗରୁ ବେଶୀ ସଫାସୁତୁରା ନଥିଲା, ଏବେ ବହୁତ ପରିଷ୍କାର ଅଛି ଆଉ ପାଣିର ଅସୁବିଧା ବି କିଛି ରହୁନି।
ଆମ ସ୍କୁଲକୁ 5Tର ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆମ ବିଦ୍ୟାଳୟକୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଅନୁଗୁଳ ଜିଲ୍ଲାର 50ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।